ବଜ୍ରାଘାତରେ ମା ଏବଂ ପୁଅ ମୃତ। ଏଭଳି ଘଟଣା ଘଟିଛି ବୋରିଗୁମା ବ୍ଲକର ଅଞ୍ଚଳା ଗାଁରେ। ଘଟଣାରୁ ପ୍ରକାଶ ଯେ ଆଜି ଅଞ୍ଚଳା ଗାଁର ଲିଙ୍ଗରାଜ ହାଲବା ନିଜ ସ୍ତ୍ରୀ ଦୁରୁବତୀ ହାଲବା ଏବଂ ପୁଅ ଦୀପକ ହାଲବା ମିଶି ନିଜ ଚାଷ ଜମିରେ କାର୍ଯ୍ୟ କରୁଥିଲେ। ହଠାତ୍ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇଥିଲା। ଲିଙ୍ଗରାଜ ଜମିରୁ ବାହାରି ଏକ ସୁରକ୍ଷିତ ସ୍ଥାନକୁ ଚାଲିଯାଇଥିଲେ। ହେଲେ ତାଙ୍କ ପୁଅ ଏବଂ ସ୍ତ୍ରୀ ଜମିରୁ ବାହାରିବା ବେଳେ ହୋଇଥିଲା ବଜ୍ରାଘାତ। ଉଭୟ ସ୍ତ୍ରୀ ଏବଂ ପୁଅ ଅଚେତ ହୋଇ ଚାଷ ଜମିରେ ହିଁ ଟଳି ପଡ଼ିଥିଲେ। ତାଙ୍କୁ ସେଠାରୁ ବୋରିଗୁମା ମେଡିକାଲକୁ ନିଆଯାଇଥିଲା। ହେଲେ ମେଡିକାଲରେ ଉଭୟ ମା ପୁଅକୁ ମୃତ ଘୋଷଣା କରିଥିଲେ ଡାକ୍ତର। ମାତ୍ର କେଇ ମୁହୂର୍ତ୍ତ ମଧ୍ୟରେ ଲିଙ୍ଗରାଜଙ୍କ ଆଖି ଆଗରେ ହିଁ ତାଙ୍କ ପରିବାର ଉଜୁଡ଼ିଗଲା, ଯାହାକୁ ନେଇ ଭାଙ୍ଗି ପଡ଼ିଛନ୍ତି ଲିଙ୍ଗରାଜ। ମୃତ ପୁଅ ଦୀପକ ବୟସ 20 ହେବ। ସେ +2 ପଢୁଥିବା ବେଳେ ବାପା ମାଙ୍କୁ ଚାଷ କାର୍ଯ୍ୟରେ ସାହାଯ୍ୟ କରୁଥିଲେ।
ଜମିରେ ଥିଲୁ ଆଜ୍ଞା, ପାଣି ମଡ଼ଉଥିଲୁ। ଆରେ ସେ ବମ୍ ଫୁଟିଲା ପରେ ଫୁଟିକରି ତ ଦୁଇ ଗଛ ସାଇଡ଼ରୁ ପଡ଼ିଗଲେ। ତ ମୁଇଁ ସାଇନ୍ସ ଗଲେ, ତାଙ୍କେ ମାନେ ପଡ଼ିଗଲେ ସବୁ ଯାକ। ତିନି ଜଣ ପଡ଼ିଗଲେ, ଦୁଇ ଲୋକ ତାଙ୍କେ ଦୁଇ ଜଣ ସେନ୍ସଲେସ୍ ହେଇଗଲେ। ମୁଇଁ ତ ମୋର ତ ହସ ନାହିଁ। ତାରପରେ ଗୋଟେ ଜଣକୁ ମୁଇଁ ଆର୍ ମୋର କାନ ଆବାଜ ହେଇନଥିଲା। ତାପରେ ଗୋଟେ ଜଣକୁ ହରିଜନ ସାହି ଲୋକ ଡାକିଲି, ଆରେ ଡାକିକରି ଆଗେ ତାକୁ, ବାବୁ ଟିକେ ଯାଅ, ଟିକେ ଘର ଖବର ଦିଅ, ମୋର ଏଇଠି ବିଜୁଳି ପଡ଼ିଯାଇକରି ଇଏ ହେଲା ବୋଲିକରି ଖବର। ମୋର ମାଇକିଣା ଆର୍ ମୋର ବଡ଼ ପୁଅ ଝିଅ।
ଲିଙ୍ଗରାଜ ହାଲୁଆ ଆଉ ଦୁର୍ପୁତା ହାଲୁଆ ଆଉ ଦୀପକ ହାଲୁଆ ତାଙ୍କ ଚାଷ ଜମିରେ ଯାଇଥିଲେ। ଆଉ ହଠାତ୍ ବର୍ଷା ହେଇ ଘଡ଼ଘଡ଼ି ହେବାରୁ ବିଜୁଳି ପଡ଼ି ତାଙ୍କେ ସେଠି ମୃତ୍ୟୁବରଣ କରୁଛନ୍ତି। ମେଡ଼ିକାଲକୁ ଆଣିଥିଲୁ। ଆଉ ଯଦି ତାଙ୍କୁ ଟିକେ ସରକାର ସହାୟତା ଦେଲେ ତାଙ୍କେ ଉପକୃତ ହୋଇଥାନ୍ତା।
ଆଜ୍ଞା ଦେଖନ୍ତୁ, ଏ ବର୍ଷା ତ ନ ହେବା ଯୋଗୁଁ ଏବେ ତ ବର୍ଷା ହେଲା, ଆଜି ହିଁ ବର୍ଷା ହେଇଛି। ବର୍ଷା ହେବା ଯୋଗୁଁ ଆମର ଯେଉଁ ଅଞ୍ଚଳା ସାର୍କୁଲରେ ଆମର କୁପିଆ ଯାଉଛି ଆଜ୍ଞା, ଆମ ଅଞ୍ଚଳା ପଞ୍ଚାୟତରେ ମାନେ କୁପିଆ ଗାଁ ପାଖରେ ତାଙ୍କର ଜମିଟା ଅଛି, ତାଙ୍କ ଫ୍ୟାମିଲି ସବୁ ଯାଇଥିଲେ ଆଜ୍ଞା। ତ ଆମେ ତ ଅଛୁ ବୋରିଗୁମାରେ। ମୁଁ ସଡ଼ନଲି ମୋତେ ଫୋନ୍ ଆଇଲା, ନାଇଁ ଏମିତି ଗାଁରେ ତ ଗୋଟେ ଅଘଟଣ ଘଟିଗଲା। ସେ ଯୋଗୁଁ ମୋତେ ମୋ ସାଙ୍ଗ ଜଣେ ଫୋନ୍ କଲା ପରେ ମୁଁ ମେଡ଼ିକାଲ ପାଖରେ ଅଛି, ତୁମେ ଆସ ବୋଲି କହିଲେ। ମୁଁ ମେଡ଼ିକାଲ ଅଛି ଆଜ୍ଞା।
ବୋରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।